ଓଁ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପ୍ରଦ୍ୟୁମ୍ନଙ୍କର ଜନ୍ମ ବୃତ୍ତାନ୍ତ। ଦ୍ୱାରକା ରାଜଭବନରେ ଗହଳ ଚହଳ ଲାଗିଥିଲା। ପୁରୋହିତ ଗର୍ଗ ଆସିଥିଲେ। ପୁତ୍ରର ସେ ଯେଉଁ ନାମ ଦେଲେ, ତାର ପ୍ରତ୍ୟେକ ଅକ୍ଷର ଯୁକ୍ତାକ୍ଷର ଥିଲା, ପ୍ରଦ୍ୟୁମ୍ନ। ପୁତ୍ରର କଲ୍ୟାଣ କାମନା କରି ସେ ବିଦାୟ ନେଲେ। ସେଦିନ ଅତିଥି ଅଭ୍ୟାଗତ ବି ଅନେକ ଆସିଥିଲେ। ରାତ୍ରି ବେଳକୁ ସାରା ପରିବାର କ୍ଳାନ୍ତ ହୋଇ ପଡ଼ିଥିଲେ। ଅର୍ଦ୍ଧରାତ୍ର ବେଳକୁ ସମସ୍ତେ ପ୍ରଗାଢ଼ ନିଦ୍ରାରେ ଅଭିଭୂତ। ପୁତ୍ରକୁ ପାର୍ଶ୍ୱରେ ଶଯ୍ୟାରେ ଶୁଆଇ ରୁକ୍ମିଣୀ ମଧ୍ୟ ଶୋଇପଡ଼ିଥିଲେ। ପ୍ରବେଶ କଲା ସମ୍ବରାସୁର। ସେତେବେଳେ ସମ୍ବରାସୁର ମାୟାବୀ ରାକ୍ଷସମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲା। ସେ ନିଜକୁ ଅଦୃଶ୍ୟ କରି ରୁକ୍ମିଣୀଙ୍କ ଶୟନ କକ୍ଷରେ ପ୍ରବେଶ କଲା ଏବଂ ନିର୍ବିଘ୍ନରେ ଶିଶୁ ପ୍ରଦ୍ୟୁମ୍ନକୁ ଉଠାଇ ନେଇ ବାହାରିଗଲା। କେହି ତାର ସାମ୍ନା କରି ବି ପାରିଲେନି କି ତାର ସାମାନ୍ୟ ସୂଚନା ମଧ୍ୟ ପାଇଲେ ନାହିଁ। ଏତେ କ୍ଷୁଦ୍ର ଶିଶୁକୁ ହତ୍ୟା କରିବା ପାଇଁ କୌଣସି ନିଷ୍ଠୁର ଉପାୟ ଗ୍ରହଣ କରିବାକୁ ତାର ଇଚ୍ଛା ହେଲା ନାହିଁ। ସେ ତାକୁ ସମୁଦ୍ର ଗର୍ଭକୁ ଫିଙ୍ଗି ଦେଇ ନିଜ ରାଜଧାନୀକୁ ଚାଲିଗଲା। ରାତ୍ରିର ଅନ୍ଧକାରରେ ସେ ଶିଶୁର ସୁନ୍ଦର ମୁଖକୁ ଦେଖିପାରିଲା ନାହିଁ, ଦେଖିବାକୁ ଇଚ୍ଛା ମଧ୍ୟ କଲା ନାହିଁ। ସେଇ ଶିଶୁ ଜଳରେ ପଡ଼ିବା ମାତ୍ରେ ତାକୁ ଗୋଟିଏ ରାଘବ ମତ୍ସ୍ୟ ଗିଳିଦେଲା। ପରଦିନ ସମ୍ବରାସୁର ରାଜ୍ୟର ଏକ କୈବର୍ତ୍ତ ସେହି ରାଘବ ମତ୍ସ୍ୟକୁ ଜାଲରେ ପକାଇ ଧରିଲା ଏବଂ ତାକୁ ନେଇ ସମ୍ବରାସୁର ରାଜମହଲରେ ଦେଲା। ରନ୍ଧନ ଗୃହରେ ସୂପକାର ସେଇ ମତ୍ସ୍ୟକୁ କାଟିବା ସମୟରେ ଶିଶୁଟିକୁ ଜୀବନ୍ତ ଅବସ୍ଥାରେ ଦେଖି ଦୈତ୍ୟରାଜ ସମ୍ବରାସୁରକୁ ଜଣାଇଲା। ସମ୍ବରର କୌଣସି ସନ୍ତାନ ନଥିଲେ। ସେ ପୁତ୍ରକୁ ପାଳନ କରିବା ଇଚ୍ଛାରେ ରତିଙ୍କୁ ଡାକି ତାଙ୍କ ହସ୍ତରେ ଦେଲା। ସେହି ଦିନରୁ ପ୍ରଦ୍ୟୁମ୍ନ ପାତାଳପୁରୀରେ ରତିଙ୍କ ଯତ୍ନରେ ବଢ଼ିବାକୁ ଲାଗିଲେ। ପରଦିନ ପ୍ରଭାତରେ ନିଦ୍ରା ଭଙ୍ଗ ହେବା ମାତ୍ରେ ରୁକ୍ମିଣୀ ଶିଶୁକୁ ତାର ଶଯ୍ୟାରେ ନ ଦେଖି ବ୍ୟସ୍ତ ହେଲେ। ତାଙ୍କର କ୍ରନ୍ଦନ ଶବ୍ଦ ଶ୍ରବଣ କରି ସମ୍ପୂର୍ଣ୍ଣ ରାଜମହଲ ସ୍ତ୍ରୀ, ପୁରୁଷ, ବୃଦ୍ଧ, ବାଳକ ଆସି ରୁଣ୍ଡ ହେଲେ। ବଳରାମ ସଙ୍ଗେ ସଙ୍ଗେ ଦ୍ୱାରକାର ଗଡ଼ଦ୍ୱାର ରୁଦ୍ଧ କରିବାକୁ ଆଦେଶ ଦେଲେ। ନଗର ରକ୍ଷୀମାନଙ୍କୁ ସାରା ନଗରରେ ଅନୁସନ୍ଧାନ କରିବାକୁ ଆଦେଶ ଦିଆଗଲା। କୃଷ୍ଣ, ବଳରାମ, ବାସୁଦେବ, ଦେବକୀ ନନ୍ଦନ ଏବଂ ଯଶୋଦା, ସାହିତ୍ୟୀ ବା ସାହିକ୍ୟୀ, ଅକ୍ରୂର ସମସ୍ତେ ତତ୍ପରତାର ସହିତ ଖୋଜି ଖୋଜି ନିରାଶ ହେଲେ। ସଂକର୍ଷଣକୁ କୃଷ୍ଣଙ୍କର ଗତିବିଧି ସନ୍ଦେହଜନକ ଲାଗିଲା। କୃଷ୍ଣ ତାଙ୍କ ପାର୍ଶ୍ୱ ଦେଇ ଚାଲି ଯାଉଥିଲେ। ସେ ତାଙ୍କର ବାହୁ ଦୁଇଟିକୁ ଧରି ଅଟକାଇଲେ। ତାଙ୍କ ଆଖିରେ ଆଖି ମିଶାଇ ପଚାରିଲେ, ଏସବୁ କ'ଣ ହେଉଛି କାହ୍ନୁ? ମା ରୁକ୍ମିଣୀଙ୍କୁ କନ୍ଦାଇ କି ଲାଭ ପାଉଛୁ? ସତ କହ, ତୁ ଜାଣିନୁ ମୋର ପ୍ରିୟ ପୁତ୍ର ପ୍ରଦ୍ୟୁମ୍ନ କେଉଁଠି ଅଛି? କୃଷ୍ଣ କହିଲେ, ମୁଁ ସତ କହୁଛି ଭାଇ, ମୁଁ କିଛି ଜାଣିନି। ପୁତ୍ରର ଅପହରଣ ଜନିତ ଦୁଃଖରେ ମୁଁ ମଧ୍ୟ ଦୁଃଖୀ। ଆପଣ ମୋତେ ସନ୍ଦେହ କରୁଛନ୍ତି। ବଳରାମ କହିଲେ, କାହିଁ, ମୁଁ ତ ଦେଖିପାରୁନି ତୋ ବଦନରେ ବିଷାଦର ଚିହ୍ନ, ତୋ ନୟନରେ ବେଦନାର ଅଶ୍ରୁ। ଶ୍ରୀକୃଷ୍ଣ ଆଖି ମଳି କାନ୍ଦିବାର ଅଭିନୟ ଆରମ୍ଭ କଲେ। ଭାଇ, ମୁଁ କାନ୍ଦିଲେ ତୁମ ଆଦରର ଭ୍ରାତୃବଧୂ ହତାଶ ହୋଇଯିବ ବୋଲି ମୁଁ ବହୁ କଷ୍ଟରେ ମୋ ଲୁହକୁ ଅଟକାଇ ରଖିଛି। ମୁଁ ଯଦି ଜାଣିଥାନ୍ତି ମୋ ପୁତ୍ରକୁ କିଏ ନେଇଛି ବୋଲି, ସେ କ'ଣ ଏପର୍ଯ୍ୟନ୍ତ ଜୀବନରେ ଥାଆନ୍ତା? ବଳରାମ କହିଲେ, ଥାଉ ଥାଉ, ବନ୍ଦ କର ଏ ନାଟକ। ଜାଣିଛୁ ତୋ ଆଖିରେ ମୁଁ ଲୁହ ଦେଖିପାରେ ନାହିଁ, ସେଇଥିପାଇଁ ଏ ଅଭିନୟ କରୁଛୁ ନା? କରୁଥା, କିନ୍ତୁ ମୁଁ ନିଶ୍ଚୟ ମୋ ଅପହୃତ ପୁତ୍ରକୁ ଖୋଜି ବାହାର କରିବି। କିନ୍ତୁ ସବୁ ଚେଷ୍ଟା ନିଷ୍ଫଳ ହେଲା। କର୍ମକୁ ଆଦରି ସମସ୍ତେ ଧୀରେ ଧୀରେ ଏ ଦୁଃଖକୁ ଭୁଲିବାକୁ ଚେଷ୍ଟା କଲେ। ଦିନେ ସମ୍ବରାସୁର ପାତାଳପୁରୀରେ ନଥାଏ। ଦେବର୍ଷି ରତିଙ୍କ ନିକଟରେ ପହଞ୍ଚିଲେ। ରତି ପ୍ରଣାମ କଲେ, ଦେବର୍ଷି ଆଶୀର୍ବାଦ କଲେ। ରତିଙ୍କୁ ପଚାରିଲେ, ଆଉ କେତେ ସମ୍ବତ୍ସର ସ୍ୱାମୀଙ୍କର ଅପେକ୍ଷା କରିବାକୁ ହେବ ବ୍ରହ୍ମାନନ୍ଦନ? ନାରଦ ହସି ହସି କହିଲେ, ନାରାୟଣ ନାରାୟଣ। ଦେବୀ, ଆପଣଙ୍କ ସ୍ୱାମୀ ଆପଣଙ୍କ କୋଳରେ ଖେଳୁଛନ୍ତି, ଆପଣ ଜାଣିପାରୁନାହାନ୍ତି? ରତି ଆଶ୍ଚର୍ଯ୍ୟ ହୋଇ କୋଳରେ ଧରିଥିବା ଶିଶୁ ତୁମକୁ ନିରୀକ୍ଷଣ କଲେ। କହିଲେ, ସେଥିପାଇଁ ପ୍ରଥମରୁ ୟାକୁ ଦେଖିଲା ବେଳରୁ ମୋତେ ଏତେ ଆପଣାର ଲାଗୁଛନ୍ତି। ଧନ୍ୟବାଦ ଦେବର୍ଷି। କିନ୍ତୁ ଏ ଅସୁର ପୁରୀରେ।
ଆମକୁ କେତେ ଦିନ ରହିବାକୁ ପଡ଼ିବ? ନାରଦ କହିଲେ, ରାକ୍ଷସ ରାଜ ମୃତ୍ୟୁ ପାଇଁ ଏସବୁ ମିଳନ ବିଚ୍ଛେଦ ବିଧି ନିର୍ଦ୍ଦେଶରେ ସଂଘଟିତ ହେଇଛି। ଆପଣ ଜାଣନ୍ତି ସମ୍ବରାସୁରର ମାୟାବିଦ୍ୟାର ଧୁରନ୍ଧର। ଆପଣ ମଧ୍ୟ ମୋହିନୀ ମନ୍ତ୍ରରେ ସିଦ୍ଧା ମାୟାବତୀ। ପ୍ରଦ୍ୟୁମ୍ନଙ୍କୁ ବଡ଼ ହେବାକୁ ଦିଅନ୍ତୁ। ତାଙ୍କୁ ମାୟା ମନ୍ତ୍ରରେ ଦୀକ୍ଷିତ କରିବେ। ତତ୍ପରେ ସେ ଦୈତ୍ୟରାଜଙ୍କୁ ନିହତ କରି ଆପଣଙ୍କୁ ନେଇ ଦ୍ୱାରକାରେ ତାଙ୍କର ପିତାମାତା ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ନିକଟକୁ ଫେରିଯିବେ। ଏବେ ଆପଣ ଉଭୟଙ୍କୁ କିଛିଦିନ ମର୍ତ୍ତ୍ୟରେ ଲୀଳା କରିବାର ଅଛି। ଦେବର୍ଷି ବିଦାୟ ନେଲେ। କେତେ ଯୁଗର ବିଚ୍ଛେଦ ପରେ ସ୍ୱାମୀ ମିଳିଥିଲେ। କିନ୍ତୁ ମନେ ମନେ ହସି କାନ୍ତଙ୍କ ଶାନ୍ତ ସୁଧାର କମଳ ମୁଖମଣ୍ଡଳ ଉପରେ ରତି ଆଉ ଥରେ ଦୃଷ୍ଟି ପକାଇଲେ। ଆହୁରି 18 ବର୍ଷ। ଦୀର୍ଘ ଶ୍ୱାସଟିଏ ସ୍ୱତଃ ନିର୍ଗତ ହେଲା ମୋହିନୀ ମାୟାବତୀ ନାମରେ ପରିଚିତ କାମ କାମିନୀଙ୍କର। ଏଇ ଆଲୋଚନାଟି ପୁନର୍ବାର ଆହୁରି କିଛି ରହିଛି ବାକି, ତାକୁ ମୁଁ ପୁଣି ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବି। ଆପଣମାନଙ୍କୁ ଏ ଆଲୋଚନାଟି ପ୍ରଦ୍ୟୁମ୍ନର ଜନ୍ମ ବୃତ୍ତାନ୍ତରୁ କିଛି ଅଂଶ ମୁଁ ଆପଣମାନଙ୍କୁ କହିଛି। ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ କମେଣ୍ଟ କରିବେ ଏବଂ ଏଇ ଚ୍ୟାନେଲକୁ ଫଲୋ କରିବେ। ଦେଖିବେ, ୟା ପରେ ପରେ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।